କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରାବାରିମୂଳ ପଞ୍ଚାୟତରେ ବଢ଼ିବାରେ ଲାଗିଛି ମହାଦୁର୍ନୀତି। ଯେତେବେଳେ ମିଶନ ଶକ୍ତିରେ ବିଭିନ୍ନ ପଦବୀ ଚୟନ ପ୍ରକ୍ରିୟା ହେଉଥିଲା, ସେତେବେଳେ ସ୍ୱୟଂ ପ୍ରଭା ମିଶ୍ର ଏମ୍ବିକେ ପଦବୀରେ ଚାକିରି ପାଇଥିଲେ। ହେଲେ ବର୍ତ୍ତମାନ ଆଇଟିଆଇ ତଥ୍ୟ ମଗାଇଥିଲେ ତିହଡ଼ା ଗ୍ରାମର ରମେଶ ଚନ୍ଦ୍ର ରାଉତ ଏବଂ ସୀମା ନାୟକ, ଯାହାକି ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ସାର୍ଟିଫିକେଟ୍ ନକଲି ଦେଇ ଚାକିରି କରିଥିବାର ସୀମା ନାୟକ ଗଣମାଧ୍ୟମ ଆଗରେ ମତ ରଖିଥିବା ବେଳେ, ଅପରପକ୍ଷରେ ସ୍ୱୟଂପ୍ରଭା ମିଶ୍ର କହିଛନ୍ତି ଯେ ସେ ଉତ୍କଳ ୟୁନିଭର୍ସିଟି ଏବଂ ସିଏଚ୍ଏସ୍ଇରେ ପାସ୍ କରିଛନ୍ତି। ମୋ ନାଁରେ ମିଛ ଅପପ୍ରଚାର କରୁଛନ୍ତି, ଯାହାଫଳରେ ମୋ ସମ୍ମାନ ହାନି ହେଉଥିବାରୁ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱୟଂପ୍ରଭା। ତେବେ ଏହି ମହାଦୁର୍ନୀତି ପଛରେ କାହାର ଲମ୍ବା ହାତ ଅଛି, ଜିଲ୍ଲା ପ୍ରଶାସନ ଅନୁସନ୍ଧାନ କରି କେବେ ଦୋଷୀକୁ ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି ସ୍ୱୟଂପ୍ରଭା ମିଶ୍ର, ଅର୍ତ୍ତାମୂଳୁ ଗାଁ, ଜଅଁରାବାରିମୂଳ ପଞ୍ଚାୟତ।
କ'ଣ ଆପଣଙ୍କର ହେଇଛି?
ମୁଁ ପଞ୍ଚାୟତର ଏମ୍ବିକେ ଥିଲି। ମୋତେ ଆମ ପଞ୍ଚାୟତର ତିହଡ଼ା ଗ୍ରାମର ସୀମା ନାୟକ ଆଉ ତାଙ୍କ ଶ୍ୱଶୁର ଦୁଇ ଜଣ ଯାକ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ମୁଁ ଫଲ୍ସ ସାର୍ଟିଫିକେଟ୍ କରିଛି ବୋଲି। ସେମାନେ ମିଡ଼ିଆବାଲାଙ୍କୁ କହ, ପେପର ଆଉଟ୍ କର, ଆଉ ପ୍ଲସ୍ ଅନ୍ୟ ଲୋକମାନଙ୍କୁ ବି କହୁଛନ୍ତି। ତେଣୁକରି ମୋର ସମ୍ମାନ ହାନି ହେଉଛି। ମୁଁ ଯେହେତୁ ପଞ୍ଚାୟତରେ ଗୋଟେ କାମ କରୁଛି, ତେଣୁକରି ତୁମର ଅଭିଯୋଗ ଯାହା, ତୁମେ ସେଇଟା ବ୍ଲକରେ ଜଣେଇବ। ବ୍ଲକରେ ନ ଜଣେଇକିରି ତୁମେ ପେପରରେ ବାହାର କର, ଲୋକଙ୍କୁ କହ, ମିଡ଼ିଆରେ ବାହାର କର, ଆ ଦ୍ୱାରା ମୋର ସମ୍ମାନ ହାନି ହେଉଛି।
ଆପଣ ସେଥିରେ ଆଜି କ'ଣ କରୁଛନ୍ତି?
ଆଜ୍ଞା?
ଆଜି ଆପଣ କ'ଣ ପାଇଁ ଆସୁଛନ୍ତି?
ମୋର ସମ୍ମାନ ହାନି ହେଉଛି ବୋଲି ମୁଁ ସାର୍ଙ୍କୁ ଗୋଟେ ଅଭିଯୋଗ ଜଣେଇଲି।
କ'ଣ ଆପଣ ଅଭିଯୋଗ ଲେଖିକି ଦେଇଛନ୍ତି?
ଅଭିଯୋଗ ଲେଖିକି ଦେଇଛି ଯେ ଏମିତି ମୋର ପେପରରେ ଆଉଟ୍ କରୁଛନ୍ତି, ଇଏ କରୁଛନ୍ତି, ମୋତେ ବି ଅନ୍ୟମାନେ ଲୋକଙ୍କ ଆଗରେ ମୋ ବିରୁଦ୍ଧରେ ବି କହୁଛନ୍ତି। ତେଣୁକରି ମୋର ଆ ଦ୍ୱାରା ମୁଁ ବ୍ଲେମ୍ ହେଉଛି।
କିଏ କିଏ ଦେଉଛନ୍ତି, ତାଙ୍କ ନାଁଟା କହିଲେ?
ନାଁ ହେଉଛନ୍ତି ରମେଶ ଚନ୍ଦ୍ର ରାଉତ, ତାଙ୍କ ବୋହୂ ସୀମା ନାୟକ।